ଚାଷୀମାନଙ୍କୁ ହଇରାଣ କରୁଛନ୍ତି, ଚାଷୀ ତଳିତଳାନ୍ତ ହୋଇଯିବେ ଏବଂ SCB medical କଲେଜର କଥା କହୁଛି।
ଯୁବ କଂଗ୍ରେସ ଓ ଛାତ୍ର କଂଗ୍ରେସ ତରଫରୁ ଆଜି ଲୋୟର ପିଏମ୍ଜିରେ ଏକ ବଡ଼ ସମାବେଶ ଏବଂ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। SCB ଘଟଣାରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କରିକି ଆଜି ଯୁବ କଂଗ୍ରେସ ଓ ଛାତ୍ର କଂଗ୍ରେସ ରାଜରାସ୍ତାକୁ ବାହାର କରିଛନ୍ତି। ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ଶହ ଶହ ସଂଖ୍ୟାରେ ଯୁବ ଛାତ୍ର ମାଡ଼ି ଆସୁଛନ୍ତି ବିଧାନସଭା ଅଭିମୁଖେ, ବିଧାନସଭା ଘେରାଉ କରିବେ। କାହିଁକି ନା ସେମାନଙ୍କର ଗୋଟିଏ ଦାବି ରହୁଛି ଯେ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦାବି କରୁଛନ୍ତି। ଆପଣ ଦେଖିପାରୁଥିବେ ଯେ କେନ୍ଦ୍ରୀୟ ନେତୃବୃନ୍ଦ ମଧ୍ୟ ଆଜି ଆସିକି ପହଞ୍ଚିଛନ୍ତି ଏବଂ କେନ୍ଦ୍ର ନେତୃବୃନ୍ଦଙ୍କ ନେତୃତ୍ୱରେ ଆଜି ବିଧାନସଭା ଘେରାଉ କରୁଛି ଯୁବ କଂଗ୍ରେସ ଏବଂ ଛାତ୍ର କଂଗ୍ରେସ। କିଛି ପ୍ରତିକ୍ରିୟା ନେବା କିଛି ସମୟ ଭିତରେ। ଆପଣ ସିଧା ଦୃଶ୍ୟ ଦେଖନ୍ତୁ ଯେ ଯୁବ କଂଗ୍ରେସ ତରଫରୁ ଆଜି ଧାରଣା ଦିଆଯାଉଛି ଏବଂ ବିଧାନସଭା ଘେରାଉ କରାଯାଉଛି। ଆପଣଙ୍କୁ କିଛି ପ୍ରତିକ୍ରିୟା ନେବି, ଏପଟେ କ୍ୟାମେରା ପର୍ସନକୁ କହିବି ଆପଣଙ୍କୁ ସିଧା ଦୃଶ୍ୟ ଦେଖେଇବେ ଯେ ଆଜି ଶହ ଶହ ସଂଖ୍ୟାରେ ଯୁବ ଛାତ୍ର ଏକାଠି ହେଇଛନ୍ତି, ବିଧାନସଭା ଘେରାଉ କରୁଛନ୍ତି। କ'ଣ ରହିଛି ଦାବି?
ପ୍ରମୁଖ କଥା ହେଉଛି SCB ମେଡ଼ିକାଲରେ ଯେଉଁ ଘଟିଲା, 14 ଜଣଙ୍କର ଜୀବନ ଗଲା, ଏ ସରକାର ସମ୍ପୂର୍ଣ୍ଣ ଭାବେ ଅମାନବୀୟ ହେଇକି ରହିଲା। ଏପର୍ଯ୍ୟନ୍ତ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେଲେନି। ରାଜ୍ୟର ପ୍ରତିଟି ସମସ୍ୟା, ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି ଏବଂ ଏ ସରକାର ବେପରୁଆ ହେଇଛି। ମୁଖ୍ୟମନ୍ତ୍ରୀ ଆଉ ତାଙ୍କ ବିଭାଗର ସମସ୍ତ ମନ୍ତ୍ରୀ ଯେ ରହିଲେ, ତାଙ୍କର କାମ ହେଉଛି କେବଳ ପ୍ରମୋସନ୍ କରିବା। ତେଣୁ ଯୁବକମାନଙ୍କ ନ୍ୟାୟ ଅଧିକାର ଏବଂ ଯୁବକମାନଙ୍କୁ ରୋଜଗାର ଦେବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସରକାରରେ, 2 ବର୍ଷ ପରେ ଆଜି କିଛି ହେଇନାହିଁ। ଦାଦନ ମୁକ୍ତ ଓଡ଼ିଶା ସ୍ୱପ୍ନ ହେଇକି ରହିଛି। ଏ ସମସ୍ତ ଦାବିକୁ ନେଇ ଆଜି ଆମେ ଘେରାଉ କରିବା ପାଇଁ ଆସିଛୁ।
ଦେଖିପାରୁଥିବେ ଯେ ମଲ୍ଟିପୁଲ ଦାବି ରହିଛି, କିନ୍ତୁ ମୁଖ୍ୟ ଦାବି ରହୁଛି ଯେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛନ୍ତି। ଆପଣ ଦେଖିବେ ଯେ ଯେଉଁଭଳି ଭାବରେ କେନ୍ଦ୍ରୀୟ ଛାତ୍ର ନେତା ମଧ୍ୟ ଆସିଛନ୍ତି, କେନ୍ଦ୍ର ଯୁବ ନେତା ମଧ୍ୟ ଆସିଛନ୍ତି ଏବଂ ତାଙ୍କ ନେତୃତ୍ୱରେ ଶହ ଶହ ସଂଖ୍ୟାରେ ଯୁବ ଛାତ୍ରମାନେ ଏକାଠି ହେଇଛନ୍ତି। ପୁରା ଲୋୟର PMG ଦେଖିପାରୁଥିବେ, ଶହ ଶହ ସଂଖ୍ୟାରେ ଯୁବ ଛାତ୍ର କଂଗ୍ରେସର ଯେଉଁ ରହିଛନ୍ତି କର୍ମୀମାନେ, ସେମାନେ ଏକାଠି ହେଇକି ପ୍ରତିବାଦ କରୁଛନ୍ତି ଏବଂ ବିଧାନସଭା ଘେରାଉ କରୁଛନ୍ତି। ଆଉ କିଛି ପ୍ରତିକ୍ରିୟା ନେବା ମଧ୍ୟ ଅଛନ୍ତି। ପ୍ରତିକ୍ରିୟା ନେବା। उदय भानु जी, क्या बोलना चाहेंगे आज जो बड़ा समावेश हो रहा है, इसके बारे में आप क्या बोलेंगे?
यूएस ट्रेड डील के खिलाफ हम प्रोटेस्ट कर रहे हैं और जब तक ये ट्रेड डील रोल बैक नहीं होती, हम प्रोटेस्ट करते रहेंगे।
सर, कौन सा मेन मुद्दा क्या रहेगा आज?
यूएस ट्रेड डील, जिससे देश के किसानों और किसानी का नुकसान होता है और जिस तरह से उड़ीसा के हेल्थ मिनिस्टर जो है इस्तीफा नहीं दे रहे, इतना बड़ी दुर्घटना होने के बाद भी, ये हम डिमांड कर रहे हैं कि हेल्थ मिनिस्टर को इस्तीफा देना चाहिए।
ଆମେ ସିଧା ପ୍ରତିକ୍ରିୟା ନେଉଥିଲେ ଇଏ ଉଦୟ ଭାନୁ ଯିଏ ଅଛନ୍ତି ଯୁବ ନେତା, ତାଙ୍କର ରହୁଥିଲେ। ଭକ୍ତ ଦାସଙ୍କଠୁ ପ୍ରତିକ୍ରିୟା ନେବା। ସାର୍, ଆଜି ମୁଖ୍ୟ ଦାବି କ'ଣ ରହିବ?
ମୁଖ୍ୟ ଦାବି ଏ ଭାରତବର୍ଷ ଯେଉଁ ଟ୍ରେଡ୍ ଡିଲ୍ କରିକି ଭାରତର ଚାଷୀମାନଙ୍କୁ ହଇରାଣ କରୁଛନ୍ତି, ଚାଷୀ ତଳିତଳାନ୍ତ ହୋଇଯିବେ ଏବଂ SCB medical କଲେଜର କଥା କହୁଛି, ସେଇଟା ମଧ୍ୟ ଦାବି ରହିଛି। ଯୁବକମାନଙ୍କୁ ନ୍ୟାୟ, ଯୁବକମାନଙ୍କୁ ଚାକିରି, ଯୁବ ସମସ୍ୟାର ସମାଧାନ, ଏ ଦିଗରେ ସବୁ ଏ ଆନ୍ଦୋଳନ ଚାଲିଛି।
ଆମେ ସିଧା ପ୍ରତିକ୍ରିୟା ନେଉଥିଲେ ଯିଏ ରହିଛନ୍ତି ଭକ୍ତ ଦାସ, ଭକ୍ତ ଦାସଙ୍କ ପ୍ରତିକ୍ରିୟା ନେଉଥିଲେ। ପିସିସି ସଭାପତି ମଧ୍ୟ ଉପସ୍ଥିତ ଅଛନ୍ତି। ପିସିସି ସଭାପତିଙ୍କ ନେତୃତ୍ୱରେ ଶହ ଶହ ସଂଖ୍ୟାରେ ଯୁବ ଛାତ୍ର ଏବଂ ରଞ୍ଜିତ ପାତ୍ର ଯିଏ ଅଛନ୍ତି ଯୁବ କଂଗ୍ରେସର ନେତା, ଯୁବ କଂଗ୍ରେସର ପ୍ରେସିଡେଣ୍ଟ, ତାଙ୍କ ନେତୃତ୍ୱରେ ଶହ ଶହ ସଂଖ୍ୟାରେ ଛାତ୍ର ଏବଂ ଯୁବକମାନେ ଏକାଠି ହେଇଛନ୍ତି ଏବଂ ଯାହା ଦାବି ରହୁଛି ଯେ ଯୁବକମାନେ ଆଜି ବେକାର ହେଇକି ବୁଲୁଛନ୍ତି, ଯୁବକମାନଙ୍କ ପାଖରେ ଚାକିରି ନାହିଁ। ଅନେକ ସ୍ୱପ୍ନ ଦେଖାଇଥିଲେ ସରକାର, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ବି ଯାହା ଯାହା କଥା ଦେଇଥିଲେ ପୁରା ହେଲାନି। ଆଉ ମହିଳା ଅସୁରକ୍ଷିତ, ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଭୁଶୁଡ଼ି ପଡ଼ିଛି, ଏମିତି ନାନାଦି ପ୍ରକାରର ଅଭିଯୋଗ ଆଣୁଛନ୍ତି ବିରୋଧୀ ଦଳ ଯେଉଁ ରହିଛି କଂଗ୍ରେସ। ଏବଂ କଂଗ୍ରେସ ଏହି ସରକାରଙ୍କ ବିରୁଦ୍ଧରେ ଆଜି ବାହାରିଛି ରାଜରାସ୍ତାକୁ। ଆଉ ରାଜରାସ୍ତାରେ ଆପଣ ଦେଖିପାରୁଥିବେ କଂଗ୍ରେସର ଶକ୍ତି ପ୍ରଦର୍ଶନ ଯେ କେତେ ସଂଖ୍ୟାରେ ଯୁବ ଛାତ୍ରମାନଙ୍କୁ ଏକାଠି କରିକି ଆଜି ଗୋଟେ ପ୍ରକାରର ବିଧାନସଭା ଘେରାଉର ଡାକରା ଦିଆଯାଇଛି। ତ ଆପଣମାନେ ନିଶ୍ଚୟ ଜାଣିଥିବେ ଯେ ଯେତେବେଳେ ଛାତ୍ର ପୂର୍ବରୁ ମଧ୍ୟ ଅନେକ ବାର ଯୁବ ଛାତ୍ର ସଂଗଠନ ମାନେ ବିକ୍ଷୋଭ କରିଛନ୍ତି ବା ସମାବେଶ କରିଛନ୍ତି ଏବଂ ବିରୋଧ କରିଛନ୍ତି, କିନ୍ତୁ ଆଜିର ଯେଉଁ ବିରୋଧ ରହିଛି, ଆଜିର ଯେଉଁ ସମାବେଶ ରହିଛି, ଏହା ଗୋଟେ ବଡ଼ ଧରଣର ହେଉଛି ଏବଂ ରାଜ୍ୟର କୋଣ ଅନୁକୋଣରୁ ଛାତ୍ର ନେତାମାନଙ୍କୁ, ଯୁବ ନେତାମାନଙ୍କୁ, ଯୁବ କଂଗ୍ରେସ ଏବଂ ଛାତ୍ର କଂଗ୍ରେସର ଯେଉଁ ରହିଛନ୍ତି ସଦସ୍ୟମାନଙ୍କୁ ଏକାଠି କରିଛି। ବର୍ତ୍ତମାନ ବିଧାନସଭା ଅଭିମୁଖେ ମାଡ଼ି ଆସୁଛନ୍ତି, ଦେଖିପାରୁଥିବେ କଂଗ୍ରେସ କର୍ମୀମାନେ। ତ ଏଠି ଦେଖିପାରୁଥିବେ ପୋଲିସ ସହିତ ଗୋଟେ ପ୍ରକାରର ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ତ ବ୍ୟାରିକେଡକୁ ଗୋଟେ ବ୍ୟାରିକେଡ ଭାଙ୍ଗିକି ଆଗକୁ ମାଡ଼ି ଚାଲିଛନ୍ତି। ଆପଣମାନେ ଦେଖିପାରୁଥିବେ ଯେ ଶହ ଶହ ସଂଖ୍ୟାରେ ଛାତ୍ର ଏବଂ ଯୁବ କଂଗ୍ରେସର ଯେଉଁ କର୍ମୀମାନେ ରହିଛନ୍ତି, ସେମାନେ ଆଜି ବନ୍ଦର ଡାକରା ଦେଇଛନ୍ତି ଏବଂ ବିଧାନସଭା ଅଭିମୁଖେ ମାଡ଼ି ଚାଲିଛନ୍ତି। ଇଏ ଆମେ ଆପଣଙ୍କୁ ସିଧା ଦୃଶ୍ୟ ଦେଖାଉଛୁ ଲୋୟର ପିଏମଜିରୁ। ଆଉ ଏଠି ବ୍ୟାରିକେଡ ପାଖରେ ପୋଲିସ ଏବଂ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସର ନେତାମାନେ ଗୋଟେ ପ୍ରକାର ମୁହାଁମୁହିଁ ପରିସ୍ଥିତି। ମ୍ୟାଡ଼ାମ, ଆଜି କ'ଣ ରହିଛି ଆପଣଙ୍କର ମୁଖ୍ୟ ଦାବି, କ'ଣ ରହିଛି? ଆପଣମାନେ ଆଜି ବିଧାନସଭା ଘେରାଉ କରୁଛନ୍ତି?
ଆମେ 5 ଦଫା ନେଇକି ଆଜି ଦାବି ରଖିଛୁ। ଦେଖିଥିବେ ଆପଣ ଏସ୍ସିବିରେ ଯେମିତି ହେଲା ଅଗ୍ନିକାଣ୍ଡ, ସେଥିରେ 12 ଜଣ ଲୋକଙ୍କର ମୃତ୍ୟୁ ହେଇଛି। ଆଜି ପର୍ଯ୍ୟନ୍ତ ବିଜେପି ଗଭର୍ଣ୍ଣମେଣ୍ଟର ଚେତା ବି ଖୋଲିନି। ତ ସରକାରକୁ ଚେତେଇ ଦେବା ପାଇଁ ଆଜି ଆମର ୟୁଥ୍ କଂଗ୍ରେସର ଦାବି ଅଛି।
ସିଧା ଆମେ ପ୍ରତିକ୍ରିୟା ନେଉଥିଲୁ। କେବଳ ଯୁବ ଛାତ୍ର ନୁହଁ, ଏଥିରେ ମହିଳାମାନେ ମଧ୍ୟ ଏକାଠି ହେଇଛନ୍ତି ଏବଂ ଯେଉଁ 5 ଦଫା ଦାବି ସେମାନଙ୍କର ରହିଛି, 5 ଦଫା ଦାବି ପୂରଣ କରିବା ପାଇଁ ଆଜି ଗୋଟେ ପ୍ରକାରର ଗଣବିକ୍ଷୋଭ ବା ଯେଉଁ ରହିଛି ଯେ ପାଖାପାଖି ଶହ ଶହ ସଂଖ୍ୟାରେ ଯୁବ ଛାତ୍ରମାନେ ଏକାଠି ହେଇକି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଏବଂ ବିଧାନସଭା ଘେରାଉ କରୁଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚିନ୍ମୟଙ୍କ ସହ ମୁଁ ବୀର, ସମୟ ଲାଇଭ୍।